Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी।
ଭାଇ ଭଉଣୀଙ୍କ ଚାଲିଛି ଜନ୍ମଦିନରେ କେକ୍ କଟା। କେକ୍ ବି ଭାରି ସୁନ୍ଦର ହୋଇଛି। ସେଲିବ୍ରେସନ ବି ଜୋରସୋରରେ ଚାଲିଛି। ଏ ଦୃଶ୍ୟ ହିଁ କହୁଛି ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପ୍ରେମ କାହାଣୀ। ଭାଇର ଜନ୍ମଦିନ ପାଳିଲେ ଭଉଣୀ। ଆଜି ଆମ ଭାଇ ରୁଦ୍ରର ଜନ୍ମଦିନ। ଆମେ ବହୁତ ଖୁସି। ତା ଜନ୍ମଦିନ ପାଇଁ ଆମେ କେକ୍ ତିଆରି କରିଛୁ। ଦେଖ ସମସ୍ତେ, ଆମ କେକ୍ ଭାରି ସୁନ୍ଦର ହେଇଛି ନା? ଆମେ ଆପଣ ସମସ୍ତଙ୍କୁ କେକ୍ ପଠେଇବୁ। ସମସ୍ତେ ଆମ ଭାଇ ରୁଦ୍ରର କେକ୍କୁ ଖାଇବେ ଆଉ କହିବେ, ବାଃ, ସତରେ ଏ କେକ୍ ଭାରି ଟେଷ୍ଟ। ଆମ ଭାଇ ରୁଦ୍ର, ଆମେ ତା ପାଇଁ ଖାସ୍ କରି ବନେଇଥିବା କେକ୍କୁ ଦେଖି ସେ ଭାରି ଖୁସି। ତା ଖୁସିରେ ଆମେ ବି ଖୁସି। ହେଇ ଦେଖ, ରୁଦ୍ର ଏବେ କେକ୍ କାଟୁଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ସମସ୍ତେ କହିବା, happy birthday to you.
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी।
ସମସ୍ତଙ୍କ ଗହଣରେ ରହି ରୁଦ୍ର କେକ୍ କାଟୁଛି, ସମସ୍ତଙ୍କୁ କେକ୍ ଖୁଆଇ ଦେଉଛି। ସତରେ ଦର୍ଶକ ବନ୍ଧୁ, ଏ କୁନି କୁନି ଭାଇ ଭଉଣୀଙ୍କ ଭଲ ପାଇବାରେ କୌଣସି ଛଳନା ନାହିଁ, କୌଣସି ସ୍ୱାର୍ଥ ନାହିଁ। ଅଛି ଯଦି କେବଳ ଭଲ ପାଇବା ଓ ସ୍ନେହ। ଭାଇ ଭଉଣୀମାନେ ଖୁସିରେ ନାଚି ଯାଉଛନ୍ତି। ଭାଇର ଜନ୍ମଦିନ ବୋଲି ସେମାନଙ୍କ ଖୁସି କହିଲେ ନ ସରେ। ଏମାନଙ୍କ ସେଲିବ୍ରେସନ କୋଉ ବଡ଼ ବଡ଼ିଆଙ୍କ ସେଲିବ୍ରେସନ ଠାରୁ କମ୍ ନୁହେଁ। ଏଇ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସମସ୍ତେ ଏହି ଭିଡିଓକୁ ସେୟାର କରିବା ସହିତ ଅନେକ ଲାଇକ୍ ଓ କମେଣ୍ଟସ୍ ମଧ୍ୟ କରୁଛନ୍ତି। ଆଜିକାଲି ଦିନରେ ଭାଇ ଭଉଣୀମାନେ ପରସ୍ପର ସହିତ ସମ୍ପତ୍ତିକୁ ନେଇ କଳହ ସୃଷ୍ଟି କରୁଥିବା ବେଳେ ଏହି କୁନି ପିଲାମାନେ ନିଜ ଭିତରେ କୌଣସି ରାଗରୁଷାକୁ ନ ରଖି କେବଳ ଭଲ ପାଇବାକୁ ପ୍ରଦର୍ଶିତ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ ଗୋଟିଏ କଥା କହିବୁ, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଭଲ କି ଦେଖନ୍ତୁ ଏ କେକ୍କୁ। ଏ କେକ୍ ସତ ସତିକା କେକ୍ ନୁହେଁ। ଆଶ୍ଚର୍ଯ୍ୟ ଲାଗିଲା ନା? ଅଭାବରେ ଥାଇ ମଧ୍ୟ ଭଉଣୀମାନେ ଅତି ସ୍ନେହ ଓ ଭଲ ପାଇବାର ସହ ଇଟା ଗୁଣ୍ଡ ଓ ଫୁଲ ପତ୍ରକୁ ନେଇ ଏଇ କେକ୍କୁ ତିଆରି କରିଛନ୍ତି। କେକ୍ ମିଛି ମିଛିକା, ହେଲେ ସେଲିବ୍ରେସନ ସତ ସତିକା। ଟିକେ ଦେଖନ୍ତୁ ତ ଏମାନଙ୍କ ମଧ୍ୟରେ ଥିବା ଭଲ ପାଇବାକୁ। ରୁଦ୍ର ହାତକୁ ଧରି ମିଳିମିଶି ଏ ଛୋଟିଆ ପ୍ଲାଷ୍ଟିକ ଛୁରୀରେ କେକ୍ କାଟୁଛନ୍ତି ସମସ୍ତେ, ଆଉ ମିଛି ମିଛିକା ଇଟା ଗୁଣ୍ଡ ତିଆରି କେକ୍କୁ ଖାଉଛନ୍ତି। ଏ କୁନି କୁନି ପିଲାମାନଙ୍କ ସେଲିବ୍ରେସନ ଆଜି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି, ଖାସ୍ କରି ସେହି ଭାଇ ଭଉଣୀମାନଙ୍କ ପାଇଁ ଯେଉଁମାନେ ସମ୍ପତ୍ତି ପାଇଁ ପରସ୍ପରର ଜୀବନ ନେବାକୁ ବି ପଛାଉନାହାନ୍ତି। ଆମେ ସେହି ଭାଇ ଭଉଣୀମାନଙ୍କୁ କହୁଛୁ, ଅନୁରୋଧ କରୁଛୁ, ଥରେ ଦେଖନ୍ତୁ ଏ କୁନି ପିଲାଙ୍କ ଭଲ ପାଇବାକୁ। Bureau report, A1 Odia.